ମାନେ ଏତେ ଖୁସି କାହିଁକି ଆଉ ସାଇ ଭିଡ଼ିଓରେ କ'ଣ କହିଲା? ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ। ତ ଦେଖିପାରୁଥିବେ, ଆଜି କେତେ ବଢ଼ିଆ ପାଗ ଦେଇଛି ଆଉ ଆମେ ଛାତ ଉପରେ ଅଛୁ। ତ ଦେଖନ୍ତୁ, ଇଏ କେମିତି ବସିକି ଫୋନ୍ ଦେଖୁଛି। ଆଜି ଯେହେତୁ କିଛି କାମ ନଥିଲା, ତ ଆସିକି ଆମେ ଛାତ ଉପରେ ଆଜି ବସିଥିଲୁ। ଆଜି ଏତେ ସୁନ୍ଦର ପାଗ ଦେଇଥିଲା ବୋଲି ମୁଁ ମୋ ଭିଡ଼ିଓଟାକୁ ଆରମ୍ଭ କରିଦେଲି। ତ ଦେଖନ୍ତୁ, ଦେଇ ଏଇଠି ବି ହାଏ କରିଦେଲା ଆଉ ସିଏ ମୋତେ ଡାକୁଥିଲା, ମୋତେ କହୁଥିଲେ କି ଚା କରିବାକୁ। ତାପରେ ମୁଁ ମନା କଲି। ସିଏ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଚାଲିଲି ଚା କରିବାକୁ। ତ ସେଇ ଭିତରେ ଆସିଯାଇଥିଲା ସାଇ। ମୁଁ ନେଇକି ତାକୁ ଦେଇ ଦେଇଥିଲି ବିରିୟାନୀ। ତ ସିଏ ଆମ ସାଙ୍ଗେ ଏଇଠି ବସିକି କଥା ହେଇ ହେଇ ବସିକି ଖାଉଥିଲା ଆଉ ସିଏ ବହୁତ ବକ୍ ବକ୍ କରେ। ତ ତାପରେ ହେଇଯାଇଥିଲା ଚା। ତ ମୁଁ ତଳକୁ ଯାଇକି ନେଇ ଆସିଥିଲି ଚା। ଚା ଆଉ ବିସ୍କେଟ୍ ନେଇକି ମୁଁ ଦେଇକୁ ଦେଇ ଦେଇଥିଲି। ତ ସିଏ ପୁରା ଖୁସି ହେଇଯାଇଥିଲା। ତ ତାପରେ ମୁଁ ଚାଲିଲି ମୋ ଚା ପିଇବାକୁ। ଚା ବନେଇ ବନେଇ ମୁଁ ପୁରା ଝାଳ ହେଇଯାଇଥିଲି। ତ ତାପରେ ମୁଁ ଏଠି ପାଗଟାକୁ ଏନ୍ଜୟ କରି କରି ମୁଁ ପିଉଥିଲି ମୋର ଚା ଆଉ ଚାଟା ବି ବହୁତ ବଢ଼ିଆ ହେଇଥିଲା। ତ ତାପରେ ଆସିଯାଇଥିଲେ ସାଇର ସାଙ୍ଗମାନେ। ସେମାନେ ରିଟର୍ଣ୍ଣ କରିଗଲେ, କାହିଁକି ନା ସାଇ ଏଇଠି ବସିକି ଖାଉଥିଲା ଆଉ ତାଙ୍କ ସାଙ୍ଗେ ଖେଳିବାକୁ ଯାଇପାରିଲାନି। ତ ଏଠି ଛୋଟ ପିଲାମାନେ ଖେଳୁଥିଲେ। ତ ମୁଁ ନେଇକି ଚାଲିଲି ପିଜୁଳି। ତ ସେମାନଙ୍କୁ ଗୋଟେ ଗୋଟେ କରି ଦେଇଦେଲି ଆଉ ମୁଁ ଏଇଠି ଟିକେ ବୁଲୁଥିଲି। ତ ମୁଁ ବୁଲିଲା ଭିତରେ ଦେଖିଲି ଏ ଦୁଇ ଜଣ ଯାକ ବାଡ଼ାବାଡ଼ି ଲାଗୁଥିଲେ। ତ ମୁଁ ବି ୟାଙ୍କୁ ଟିକେ ସାହାଯ୍ୟ କରିଦେଲି ପାଣି ନେବାରେ। ତ ତାପରେ ମୁଁ ଚାଲିଲି ଏଇଠି ୟାଙ୍କ ସାଙ୍ଗରେ ଖେଳିବାକୁ। ତ ଆମେ ଏଇଠି ଖେଳୁଥିଲୁ। ସାଇ ମୋ ଫୋନ୍ ନେଇକି କ'ଣ ଭିଡ଼ିଓ କରୁଥିଲା ଆମେ ଜାଣିନୁ। ତ ଆମେ ଥକି ଯାଇଥିଲୁ ବୋଲି ଆମେ ଏଇଠି ଠିଆ ହେଇଥିଲୁ। ଆମେ ଏଇଠି ହାଲିଆ ହେଇକି ଠିଆ ହେଇଥିଲୁ ଆଉ ସାଇ ମୋ ଫୋନ୍ ନେଇକି ମନ ଇଚ୍ଛା ଭିଡ଼ିଓ କରୁଥିଲା। ତ ମୋତେ ଭୋକ ଲାଗିଯାଇଥିଲା, ଘରକୁ ଆସିକି ଖାଇ ଦେଇଥିଲି ମ୍ୟାଗି। ଦୁଇ ଜଣ ଏଠି ଡ୍ୟାନ୍ସ କରିଥିଲେ। ତ ତାପରେ ଆସିଥିଲେ କାଉ। ତ ସବୁଦିନ ଭଳିଆ କାଉ ଆସିଥିଲା। ତ ତାପରେ ଆମେ ତାଙ୍କୁ ଦେଇଥିଲୁ ଖାଇବାକୁ। ତ ଏମାନେ ଆଜି ବିରିୟାନୀ ହେବା ଖୁସିରେ ଏତେ ଜୋରରେ ନାଚୁଥିଲେ, ମୁଁ ଏବେ ହିଁ ଜାଣିବାକୁ ପାଇଲି। ତ ଏଠି ଆମେ କାଉକୁ ଖାଇବାକୁ ଦେଇକି କିଛି ସମୟ ବସି ପଡ଼ିଥିଲୁ। ତାପରେ ହେଇଯାଇଥିଲା ରାତି। ତ ତାପରେ ଆମେ ମୁଁ ଖାଇ ଦେଇଥିଲୁ ବିରିୟାନୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।